ନମ୍ବର ଠାରୁ ଏବେ ବି ଦୂରରେ ଅଛି ଟିଭିକେ। ମୁସଲିମ ଲିଗ୍ର ଦୁଇ ବିଧାୟକ ବିଜୟଙ୍କୁ ସମର୍ଥନ ଦେବେନି। ସମର୍ଥନ ନେଇ ଭିସିକେ ଆଜି ନିଷ୍ପତ୍ତି ଶୁଣାଇବ ବୋଲି କହିସାରିଛି। ରାଜ୍ୟପାଳଙ୍କୁ 116 ବିଧାୟକଙ୍କ ସମର୍ଥନ ପତ୍ର ପ୍ରଦାନ କରିଛନ୍ତି ଥାଲାପତି ବିଜୟ। 108 ଥିଲା ତାଙ୍କର ସଂଖ୍ୟା ଏବଂ ଏଥିରେ ଯେମିତି ଭାବରେ ନିର୍ବାଚନରେ ତାଙ୍କର ପ୍ରଦର୍ଶନ ରହିଲା, ଟିଭିକେ ପାର୍ଟିର ଯେଉଁ ପ୍ରଦର୍ଶନ ରହିଲା, ସଂଖ୍ୟାଗରିଷ୍ଠ ଦଳ ଭାବରେ ଉଭା ହେଲା ଟିଭିକେ ପାର୍ଟି, କିନ୍ତୁ ମ୍ୟାଜିକ୍ ନମ୍ବର ଠାରୁ 10 ସଂଖ୍ୟା ପଛରେ ରହିଗଲା। ଯେଉଁ ମ୍ୟାଜିକ୍ ନମ୍ବର 118 ଥିଲା, 108 ପାଇଥିଲା ଟିଭିକେ ପାର୍ଟି ଏବଂ ବାକି 10ଟି ଆସନ ଯୋଗାଡ଼ କରିବା ପାଇଁ ତାଙ୍କୁ ରାଜ୍ୟପାଳ କହିଥିଲେ, କିନ୍ତୁ ଦୁଇ ଦୁଇ ଥର ରାଜ୍ୟପାଳଙ୍କୁ ସାକ୍ଷାତ କରିବା ପରେ ବି ସଂଖ୍ୟା ଯୋଗାଡ଼ ହୋଇପାରି ନାହିଁ। ବର୍ତ୍ତମାନ ବି ମ୍ୟାଜିକ୍ ନମ୍ବର ଠାରୁ ଦୂରରେ ଅଛନ୍ତି ଟିଭିକେ ଏବଂ ଥାଲାପତି ବିଜୟ। ଏ ସଂଖ୍ୟା ପଛରେ ଅଛି, ପାଖାପାଖି ଯେଉଁ ସଂଖ୍ୟା ରହିଛି ପଛରେ, ସେଥିପାଇଁ କାହାର ସମର୍ଥନ ଆଗାମୀ ସମୟରେ ନଜରକୁ ଆସିବ ସେ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା। ଏବଂ ଗୋଟିଏ ପଟରେ ଯେତେବେଳେ ଆଜି ଶପଥ ସେ ଗ୍ରହଣ କରିଥାନ୍ତେ, ଯଦି ତାଙ୍କ ପାଖରେ ସଂଖ୍ୟା ଥାନ୍ତା, କିନ୍ତୁ ଆଜି ଶପଥ ସମାରୋହ ବିଳମ୍ବ ହେଉଛି, ଆଜି ହେଇପାରୁନାହିଁ, ବାତିଲ କରାଯାଇ ଶପଥ ସମାରୋହକୁ, କାହିଁକିନା ସଂଖ୍ୟା ଯୋଗାଡ଼ କରିବା ପାଇଁ ହୁଏତ ଥାଲାପତି ବିଜୟଙ୍କୁ ଆଉ ଟିକେ ସମୟ ଲାଗିଯାଇପାରେ। ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ କ'ଣ ଲାଗୁଛି, ଟିଭିକେର ଏଇ ଯୋଉ ସଂଖ୍ୟା ଦୌଡ଼ରେ ଯେମିତି ଭାବରେ ଟିଭିକେର ପ୍ରୟାସ, ଥାଲାପତି ବିଜୟଙ୍କର ପ୍ରୟାସ, ଆଗାମୀ ସମୟରେ କିଏ ସାଥ ଦେବ ତାଙ୍କୁ ଏ ସଂଖ୍ୟା ଯୋଗାଡ଼ କରିବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି ସେ ପରିସ୍ଥିତିରେ ତାଙ୍କୁ ସଂଖ୍ୟା ଯୋଗାଡ଼ କରିବା ପାଇଁ ନିଶ୍ଚିତ ଭାବରେ ବହୁତ କଠିନ ହେଇପଡ଼ିବ। କାରଣ ଯଦି ରାଜ୍ୟପାଳ ଯଦି ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବାକୁ ଦେଇଥାନ୍ତେ ଏବଂ ଆସେମ୍ବଲିରେ ତାଙ୍କର ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ପାଇଁ ତାଙ୍କୁ ସୁଯୋଗ ଦେଇଥାନ୍ତେ, ତାହେଲେ ଚିତ୍ର ଭିନ୍ନ ହୋଇଥାନ୍ତା। କିନ୍ତୁ ରାଜ୍ୟପାଳ ବାରମ୍ବାର କହୁଛନ୍ତି ଯେ ଆପଣ ମତେ ସ୍ପଷ୍ଟ ଭାବରେ କୁହନ୍ତୁ କେତେ ଏମଏଲଏଙ୍କର ସମର୍ଥନ ଆପଣଙ୍କ ପାଖରେ ଅଛି, ଏବଂ ସେ ବର୍ତ୍ତମାନ ସୁଦ୍ଧା 116 ଏମଏଲଏଙ୍କର ସମର୍ଥନ ଅଛି ବୋଲିକି ଦେଖେଇଛନ୍ତି ଏବଂ ଆଉ ମ୍ୟାଜିକ ନମ୍ବରଠୁ ଆଉ ଦୁଇଟି ମାତ୍ର କମ ଅଛି। ଏବଂ ଯୋଉ କଥା ଦେଖାଯାଉଛି ଯେ ଏଇଭଳି ପରିସ୍ଥିତିରେ କେବଳ ଡିଏମକେ ବା ଏଆଇଡିଏମକେ ଏଇମାନଙ୍କ ଭିତରେ ଯଦି କିଛି ସଭ୍ୟ ତାଙ୍କୁ ସମର୍ଥନ ଦେଇପାରନ୍ତି ତାହେଲେ କିଛି ହବ, ନହେଲେ ମତେ ଲାଗୁଛି ତାମିଲନାଡୁ ଗୋଟେ ରାଷ୍ଟ୍ରପତି ଶାସନ ଆଡକୁ ଗତି କରୁଛି ମତେ ଲାଗୁଛି।
ଆଚ୍ଛା ଶ୍ରୀଯୁକ୍ତ ବିଷୋୟୀ, ଏଥିପାଇଁ ସମୟ ଟିକେ ଦେବାର ବି ତ ଆବଶ୍ୟକତା ରହିଛି। କେମିତି କ'ଣ ଯୋଗାଡ଼ କରିବେ ବାକି ଯେଉଁ ଦୁଇ ଜଣଙ୍କ ସମର୍ଥନ କଥା କୁହାଯାଉଛି? ଯଦି ଏଥିରେ ମୁସଲିମ ଲିଗ୍ ସମର୍ଥନ ଦେଉନି କିମ୍ବା ଯଦି ଅନ୍ୟ କିଏ ସମର୍ଥନ ଦେବାକୁ ରାଜି ଅଛନ୍ତି କିନ୍ତୁ ସମର୍ଥନ ପତ୍ର ଦେଉନାହାନ୍ତି, ଏଥିପାଇଁ ସମୟ ଟିକେ ଦେଲେ ହୁଏତ ବିଜୟ ଯୋଗାଡ଼ କରିପାରିବେ।
ଦେଖନ୍ତୁ, ରାଜ୍ୟପାଳଙ୍କର କର୍ତ୍ତବ୍ୟ ହେଉଛି ଏଭଳି ପରିସ୍ଥିତିରେ ସରକାର କିଭଳି ଗଠନ ହବ। କିନ୍ତୁ ତାମିଲନାଡୁ କ୍ଷେତ୍ରରେ ଦେଖାଯାଉଛି ଯେ ରାଜ୍ୟପାଳ ଚାହୁଁନାହାନ୍ତି ସରକାର କେମିତି ଗଠନ ହବ, ସେଇ ମନୋଭାବରେ କାମ କରୁଥିବା ଭଳି ମନେ ହଉଛି।
ଆଚ୍ଛା, ୟେଦୁରପ୍ପାଙ୍କ କେସ୍ରେ, ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କର ବି ମନେ ଥିବ, ୟେଦୁରପ୍ପାଙ୍କ କେସ୍ରେ ତାଙ୍କୁ ସମୟ ମିଳିଥିଲା, 15 ଦିନର ସମୟ ଦିଆଯାଇଥିଲା, ସେ ସମାନ ଘଟଣା। ହଁ,
ମୁଁ ସେଇ କଥା କହୁଛି ଯେ ଆପଣ ଦେଖିବେ ସରକାରିଆ କମିଶନ ଯୋଉ ରିପୋର୍ଟ ଦେଇଛି ସେଇଥିରେ ଗୋଟେ ଇଏ ଅଛି ଯେ ଲାର୍ଜେଷ୍ଟ ପାର୍ଟି ଯିଏ ଅଛି ସେ ତାକୁ ଡାକିବା କଥା ସରକାର ଗଠନ ପାଇଁ ଏବଂ ତାଙ୍କୁ ସୁଯୋଗ ଦେବା କଥା ଆସେମ୍ବଲିରେ ସେମାନେ ତାଙ୍କର ବହୁମତଟା ଯୋଗାଡ଼ କରିବେ ବା ବହୁମତ ପ୍ରଦର୍ଶନ କରିବେ। ଏଠି କିନ୍ତୁ ରାଷ୍ଟ୍ରପତି ନିଜେ ସେଇ ଜିନିଷଟା କରିବାକୁ ଚାହୁଁଛି। ଆପଣଙ୍କ ମନ ଥିବ ଯେ ଆନ୍ଧ୍ରପ୍ରଦେଶରେ ଏନ୍ ଟି ରାମାରାଓ ସେଇଭଳି ଗୋଟେ ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ ଏବଂ ରାଜଭବନରେ ତାଙ୍କୁ ଏମଏଲଏ ମାନଙ୍କୁ ପ୍ୟାରେଡ କରିବାକୁ ପଡିଥିଲା ଏବଂ ଲାର୍ଜେଷ୍ଟ ପାର୍ଟି ହିସାବରେ ଆପଣ ଯଦି ନ ଡାକିବେ ତାହେଲେ ସରକାର ଗଠନ କରିବା ବହୁତ କଷ୍ଟ ହେଇପଡିବ। ଏଇଟା ଇଏ ଯୋଉ ନୂଆ ପ୍ରେସିଡେଣ୍ଟ ଆରମ୍ଭ କରୁଛନ୍ତି ରାଜ୍ୟପାଳ, ସେଥିରେ ରାଜନୈତିକ ଅସ୍ଥିରତା ଦେଖାଦେବ ତାମିଲନାଡୁରେ ଏବଂ ପରବର୍ତ୍ତୀ କାଳରେ ଅନ୍ୟ ରାଜ୍ୟରେ ଏବଂ ଭାରତ ବର୍ଷରେ ଦେଖାଦେବ। କାରଣ ଆପଣ ଦେଖନ୍ତୁ, ଯେତେବେଳେ ବାଜପେୟୀଙ୍କର ସରକାର ଆସିଥିଲା ସେତେବେଳେ ପ୍ରେସିଡେଣ୍ଟ ଲାର୍ଜେଷ୍ଟ ପାର୍ଟିକୁ ଡାକିଥିଲେ, ସେଥିପାଇଁ ବାଜପେୟୀ ସରକାର କରିଥିଲେ। ପରବର୍ତ୍ତୀ କାଳରେ ଉପା ସରକାର ଯେତେବେଳେ ଆସିଲା 2004ରେ, ସେତେବେଳେ ଲାର୍ଜେଷ୍ଟ ପାର୍ଟିକୁ ଡାକିଥିଲେ, ତେଣୁକରି ବହୁମତ ନଥିଲା ଉପା ପାଖରେ, କଂଗ୍ରେସ ପାଖରେ ବହୁମତ ନଥିଲା, କିନ୍ତୁ ଯଦିଓ ସେମାନେ ଗୋଟେ ଗଠବନ୍ଧନ କରିଥିଲେ, କିନ୍ତୁ ଲାର୍ଜେଷ୍ଟ ପାର୍ଟି ହିସାବରେ କଂଗ୍ରେସକୁ ଡାକିଥିଲେ ଏବଂ ପରବର୍ତ୍ତୀ କାଳରେ ସେମାନେ ଶାସନ ଚଳିଥିଲେ। ଆପଣ ଆଉ ଗୋଟେ କଥା ମନେ ରଖିବା ଦରକାର ଯେ ନରସିଂହା ରାଓ ସରକାର ବହୁମତ ନଥିଲା, କିନ୍ତୁ 5 ବର୍ଷ ସେମାନେ ଚଳେଇ ନେଲେ। ତ ବହୁମତ ଇମ୍ପୋର୍ଟାଣ୍ଟ ନୁହଁ, ବର୍ତ୍ତମାନ ମ୍ୟାଣ୍ଡେଟ୍ ଦେଖିବାକୁ ପଡିବ। ଯୋଉ ମ୍ୟାଣ୍ଡେଟ୍ ମିଳିଛି, ସେ ମ୍ୟାଣ୍ଡେଟ୍ ଟିଭିକେକୁ ମିଳିଛି, ଥାଲାପତି ବିଜୟଙ୍କୁ ମିଳିଛି। ତ ତାକୁ ଆଧାର କରିକିରି ସେଇ ତାମିଲନାଡୁର ଜନତାଙ୍କର ଭୋଟରଙ୍କ ଭାବାବେଗକୁ ଆଖି ଆଗରେ ରଖିକିରି ରାଜ୍ୟପାଳ ନିଷ୍ପତ୍ତି ନେବା ଉଚିତ। କିନ୍ତୁ ରାଜ୍ୟପାଳ ଏଠି ସେଇଭଳି ମନୋଭାବରେ କାମ କରୁଥିଲା ଭଳି ମନେ ହଉନାହିଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଷୋୟୀ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଯେମିତି ଭାବରେ ଶ୍ରୀଯୁକ୍ତ ବିଷୋୟୀ କହିଲେ କି ବର୍ତ୍ତମାନ ରାଜ୍ୟପାଳ ତାଙ୍କର ଆଭିମୁଖ୍ୟ, ନରମ ଆଭିମୁଖ୍ୟ ଟିକେ ପୋଷଣ କରିବାର ଆବଶ୍ୟକତା ରହିଛି, ଯେହେତୁ ମ୍ୟାଜିକ୍ ନମ୍ବର ଠାରୁ ଏବେ ବି ଦୁଇଟି ଡିଜିଟ୍ ଦୂରରେ ରହିଛି ଟିଭିକେ ଏବଂ ଆଗାମୀ ସମୟରେ ଟିଭିକେ କାହାକୁ ସହକର୍ମୀ ହିସାବରେ ଆଗକୁ ନେଉଛି କିମ୍ବା କିଏ ତାଙ୍କୁ ସାହାଯ୍ୟ କରୁଛନ୍ତି ଏ ନମ୍ବର ଗୋଟାଇବା ପାଇଁ, ତା ଉପରେ ରହିଛି ସମସ୍ତଙ୍କ ନଜର।